ବଡ଼ ଅପଡେଟ୍, ଆସନ୍ତା 72 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଅଛି। ଏନେଇକି ସୂଚନା ମିଳିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ମୌସୁମୀକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଯେମିତି ଭାବରେ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା କି 21 ତାରିଖ ପରେ ଏନେଇକି ପାଗ ଅନୁକୂଳ ସାମ୍ନାକୁ ଆସିପାରେ ଏବଂ ଟିକେ ପାଗ ପରିବର୍ତ୍ତନ ହୋଇପାରେ। ଖରା ତାତିରେ ଯେମିତି ଭାବରେ ହନ୍ତସନ୍ତ ହେଉଥିଲେ, କଲବଲ ହେଉଥିଲେ ଲୋକେ, ପରବର୍ତ୍ତୀ ସମୟରେ 3 ଦିନ ଏମିତି ତାତି ରହିବ ବୋଲି କୁହାଯାଇଥିଲା, କିନ୍ତୁ ପାଗ ପରିବର୍ତ୍ତନ ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀକୁ ନେଇ ବଡ଼ ଅପଡେଟ୍ ଆସିଛି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଅଛି ଏବଂ ଏନେଇକି ସୂଚନା ମିଳିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଆସନ୍ତା 72 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ।
फोरकास्ट जो है, मैक्सिमम टेम्परेचर व डे टेम्परेचर अभी ग्रेजुअली अगला 3 दिन का अंदर 4 से 6 डिग्री तक मेनी प्लेसेस में कम होने का चांसेस है। हीट वेव कंडीशंस केवल कुछ डिस्ट्रिक्ट्स में ही, जैसा झारसुगुड़ा, सुंदरगढ़, संबलपुर, देवगढ़, सोनपुर, बोलांगीर, ये सब डिस्ट्रिक्ट्स में ही कुछ कुछ स्थानों पर रहने का चांसेस है, केवल आज 19th and कल 20th तक ही। उसके बाद और हीट वेव कंडीशन रहने का चांसेस नहीं है। और टेम्परेचर भी रिड्यूस होगा, जैसे हमने बोला 4 to 6 degree many places में। रेनफॉल का फोरकास्ट जो है, अगला 2 दिन में कुछ कुछ स्थानों पर थंडरस्टॉर्म, लाइटनिंग के साथ बारिश रहेगा। 21, 22, 23 में हमारा मेनी प्लेसेस में ही बारिश, ठंडा रहने का चांसेस है। एक दो जगह करके हेवी रेन का भी चांसेस है। और अभी हमारा मानसून एडवांस होने का फेवरेबल कंडीशन भी हो रहा है। अगला 2-3 दिन का अंदर उड़ीसा में south west monsoon on south west monsoon advance होने का फेवरेबल कंडीशंस है। भुवनेश्वर सिटी में नेक्स्ट 24 आवर्स में हमारा जो थंडरस्टॉर्म, लाइटनिंग एक्टिविटी के साथ बारिश का भी चांसेस है।
ଅଧିକ ଆଲୋଚନା କରିବା, ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ଅବସ୍ଥ ଫୋନ ଲାଇନରେ। କାମରାଜ, କଣ ରହୁଛି ଏ ବଡ଼ ଅପଡେଟ୍? କଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ପାଣିପାଗ ବିଭାଗ ବର୍ତ୍ତମାନ ଯାହା ଅପଡେଟ୍ ଦେଇଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ଅଛି। ଏବଂ ଯଦି ଦେଖିବେ, ଗତ କାଲିଠାରୁ ଆପଣ ଦେଖନ୍ତୁ, ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି। କିଛି ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ କାଲି ଯଦି ଦେଖିବା, କାଲି ରାତିରୁ ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଏବଂ ପାଗ ଯଦି ଦେଖିବେ, ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ଯେଉଁ ତାତିର ଯୋଉ ଗ୍ରୀଷ୍ମ ପ୍ରଭାବ ଥିଲା, ଯୋଉ ସିଭିୟର ହିଟ୍ ୱେଭ୍ ଜାରି ରହିଥିଲା ବିଭିନ୍ନ ଅଞ୍ଚଳରେ, ଆମେ ଦେଖୁଥିଲେ ସ୍ୱାଭାବିକ ଠାରୁ 8ରୁ 10 ଡିଗ୍ରୀ ଯାଏଁ ତାପମାତ୍ରା ଅଧିକ ରହୁଥିଲା। ଆଜି ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ତାତି କମିଯାଇଛି। ଏବଂ ଏଇ ଯୋଉ ପାଗ ଦେଉଛି ବର୍ତ୍ତମାନ ତା ଅନୁକୂଳ ରହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2-3 ଦିନ ଭିତରେ ଓଡ଼ିଶାକୁ ଆସିବ, ଯାହା ଏକ ଭଲ ଖବର। କାରଣ ଏ ବର୍ଷ ଆମେ ପ୍ରବଳ ତାତିର ସାମ୍ନା କରିଛନ୍ତି ଏବଂ ଗୋଟେ ଅପେକ୍ଷା ଥିଲା ଯେ କେବେ ଆସିବ। ଏବଂ ଯଦି ଦେଖିବେ, ଯୋଉ ବାତ୍ୟା ଥିଲା, ବିପର୍ଯ୍ୟୟ ଥିଲା, ତାହା ମଧ୍ୟ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି। ଏବଂ ସେ ବାତ୍ୟା ପାଇଁ ମୌସୁମୀ ବହୁତ ଦିନ ଧରିକି ସ୍ଥଗିତ ମାନେ ରହିଯାଇଥିଲା ଯେ ଆଗକୁ ଆଉ ବଢୁନଥିଲା। ଏବେ ଯେହେତୁ ବାତ୍ୟାଟି ଦୁର୍ବଳ ହେଇଯାଇଛି, ବର୍ତ୍ତମାନ ମୌସୁମୀ ପାଇଁ ସମ୍ପୂର୍ଣ୍ଣ ଭାବେ ପାଗ ଅନୁକୂଳ ଅଛି। ଏବଂ ଦେଖିବେ ଯେ ଆଜିଠାରୁ, କାଲି ରାତିଠୁ ହିଁ ଆରମ୍ଭ ହେଇଛି, ଆଜିଠାରୁ ଦେଖିବେ କିଛି କିଛି ଅଞ୍ଚଳରେ ବର୍ଷା ହେବ। ଏବଂ ପାଣିପାଗ ବିଭାଗ ଯାହା କହିଛି ଯେ 21 ତାରିଖରେ ବର୍ଷାର ଯୋଉ ବିସ୍ତୃତି ଅଛି, ଅର୍ଥାତ୍ ବର୍ଷାର ଯୋଉ ଅଧିକ ଅଞ୍ଚଳରେ ବର୍ଷା ହେବ, ଅର୍ଥାତ୍ ପଶ୍ଚିମ ଓଡ଼ିଶା ସହିତ ଉପକୂଳ ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଏବଂ 22 ତାରିଖରୁ ଏ ଯୋଉ ବର୍ଷା ଅଛି ପରିମାଣ ମଧ୍ୟ ବୃଦ୍ଧି ପାଇବ। 22 ତାରିଖରେ କିଛି ଜିଲ୍ଲାରେ ଆମେ ପ୍ରବଳ ବର୍ଷା ମଧ୍ୟ ଦେଖିପାରିବା।
ଆଚ୍ଛା, ପ୍ରଥମେ କେଉଁ ଅଞ୍ଚଳକୁ ଛୁଇଁବ ବୋଲି କୁହାଯାଉଛି? ପଶ୍ଚିମ ଓଡ଼ିଶା?
କିନ୍ତୁ ପ୍ରଥମେ ଯେତେବେଳେ ମନସୁନ ଆସେ, ପ୍ରାୟତଃ ଦକ୍ଷିଣ ଓଡ଼ିଶାକୁ ଆସେ, ଦକ୍ଷିଣ ଓଡ଼ିଶା କିଛି ଭାଗ ଛୁଏଁ। ଏବଂ କିନ୍ତୁ ଏଥର ଯଦି ଦେଖିବା, ବହୁତ ଶୀଘ୍ର, ଅର୍ଥାତ୍ ଯେଉଁଦିନ ମୌସୁମୀ ଛୁଇଁବ ତାର ଦିନେ 2 ଦିନ ଭିତରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଆଚ୍ଛାଦିତ ହୁଏତ କରିଦେଇପାରେ, ଯାହା ବିଭିନ୍ନ ପାଣିପାଗ ଏକ୍ସପର୍ଟ ମାନେ କହୁଛନ୍ତି। ଏବଂ କାରଣ ଯେହେତୁ ପାଣି ମୌସୁମୀ ଆଗକୁ ବଢୁନଥିଲା ଏବଂ ବାତ୍ୟା ପରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି। ଏବଂ ଗୋଟେ ଅନୁମାନ ଲଗାଯାଉଛି ଯେ ହୁଏତ ବଙ୍ଗୋପସାଗରରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ତା ପ୍ରଭାବରେ ବି ଆଗକୁ ଆମେ ଭଲ ବର୍ଷା ଦେଖିପାରିବା।
ବିଲକୁଲ, ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟ ବାଧକ ସାଜିଥିଲା ମୌସୁମୀର ଗତିପଥରେ ଏବଂ ବାତ୍ୟା ବିପର୍ଯ୍ୟୟ ହଟିବା ପରେ ମୌସୁମୀ ପାଇଁ ପଥ ଏବଂ ଯାହା ସୂଚନା ଆସିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଆସନ୍ତା 72 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ରାଜ୍ୟର କିଛି ଅଞ୍ଚଳରେ ମୌସୁମୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ପରବର୍ତ୍ତୀ ସମୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ମଧ୍ୟ କୁହାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା।